ଏଇଟା ସାମାନ୍ୟ ମୋ ପାଖେ କଣ ଚାହୁଁଛ ତମେ ଦେବାକୁ କୁହ, ସବୁ ଦେଇଦେବା।
ଆରେ ଭଣଜା, ଧନ ଦେଖି ଜନ ମନ ଭୁଲିଯାଏ, ସଂସାରେ ଅଛି ଏକାକି। ଧନ ଲାଗି ଜନ ଜୀବନ ଦିଅନ୍ତି, ଆଲୋ ମା, କହିଲେ ଦବା ନବାରେ ସଂସାର, ଦେଲେ ଦେଲେ ପଣ୍ଡିତ ଭାବ ରହିବ। ମୁଁ ତାକୁ ଟଙ୍କା ପଇସା ଧନ ଦବା ଦରକାର ନାହିଁ।
କଣ ଦେବି? କଣ ଦେବି କୁହ?
ଯୋଗାଅ ରାଜୋଚିତ ଭୋଜନ ଦ୍ରବ୍ୟ, ଗୋପାଳ ପୁଅ ଯାହା ଦେଖି କହିଲେ ଏମିତି ରାଜୋଚିତ ରାଜକୀୟ ଖାଦ୍ୟ ଯୋଗା, ସେ ଗୋପାଳ ପିଲା କୃଷ୍ଣ ତା ଜୀବନରେ ସେମିତିଆ ଖାଦ୍ୟ ଦେଖିନଥିବ।
ବାସ୍। ହଁ, ତାହେଲେ ଠିକ ଅଛି। ହେ, କିଏ ଅଛି ରେ? ଯାଅ, ଛେଳି ତିନି ଚାରିଟା ଖଣ୍ଡେ ବୋଝ ଆଣିବ।
କଣ କରିବ?
ହଁ, ମଟନ ତିଆରି କରିବା ତା ପାଇଁ।
କିଏ ଖାଇବ?
କୃଷ୍ଣ ଖାଇବ।
ଦରକାର କଳାକାର ତିନି ଚାରିଟା ଛେଳି ଆଣିବୁ, ମଟନ ତିଆରି କରିବା।
ଆସେ କ୍ଷୀର ସର ଲବଣୀ ଖାଉଛି, ଆଉ ଏ ମଟନ ଖାଉଛ ତିନି ଚାରିଟା, ସେ ମଟନ ଦେଖିଦବ।
ଓ କହିବା କଥା, ମାମୁଁ ତ କହିଲା ଜୀବନରେ ଯାହା ଦେଖିନଥିବ ଦବ।
ହଁ, ଦେବା।
ସେ କ୍ଷୀର ସର ଲବଣୀ ଖାଉଛି।
ହଁ, ତାକୁ ଆଉ ଭଲ ଜିନିଷ କଣ ଦେବା? ମଟନ ଦେବା ଖାଇବାକୁ।
ବସ ବସ ବସ। ଏ ଚୁଡ଼ାକାର ପୁରା ମଟନ ଖାଇବ।
ଆଉ କଣ ଖାଇବ?
ଇଏ ମଟନ ତ ଦୁନିଆକୁ ବାହାରିବା କଥା ଆଜ୍ଞା। ବନ୍ଧୁ ଘର ଯିବେ, ମାଛରେ କଣ ଲୋକ ଆଉ ମିଶିକି?
ଆଉ ଯଦି ମଟନ ନଦେବା, କୁକୁଡ଼ା ଦେଇଦେବା।
ଆଜ୍ଞା, ଆଉ କୁକୁଡ଼ା ବି କିଛି ନୁହଁ, ମଟନ ଦରକାର।
ଆରେ,
କଣ ବାପା ଏ ମଟନ ବାହାରିବା କହୁଛି?
କଙ୍କଡ଼ା।
ଆରେ ଓଡ଼ିଶାର ଯୁବ ସମ୍ରାଟ ସିଏ କହୁଛନ୍ତି ମତେ ପଇସା ଦିଅ, ମୁଁ ମଟନ ଖାଇବି। ଧର ଇଏ କଥା ଆଜ୍ଞା ନା।
ଆଜ୍ଞା।
କହିବାର ଉଦ୍ଦେଶ୍ୟ
ଏ କଣ ଦବା କୁହ?
ମା ଶକୁନି କହିଲା ରାଜୋଚିତ ଭୋଜନ ଦ୍ରବ୍ୟ ଯୋଗା, ସେ ଗୋପାଳ ପୁଅ କୃଷ୍ଣ ତା ଜୀବନରେ ଯେମିତି ଦେଖିନଥିବ।
ତାହେଲେ ଠିକ ଅଛି।
ଦୁର୍ଯ୍ୟୋଧନ କହିଲା ଠିକ ଅଛି ମାମା, ତମେ ଗୋଟେ କାମ କର, ଯାହା ପଇସା ଖର୍ଚ୍ଚ ହବ ହଉ, ଯେମିତିଆ ରୋଷେଇଆ ଲଗେଇବ ଲଗାଅ, ଭଲ ରୋଷେଇ କର, ମୁଁ ଯାଉଛି ତାକୁ ନିମନ୍ତ୍ରଣ କରିଦେଇ ଆସିବି।
ହଁ, ହଁ, ବେଶ। ହଁ, ବେଶ।
ମା ଲୋ, ଏପଟେ ଶକୁନି ରହିଲେ ରାଜୋଚିତ ଦ୍ରବ୍ୟ ଯୋଗେଇ, ଭଲ ସୁନ୍ଦରିଆ ରୋଷେଇଆ ଡକେଇ ରୋଷେଇ କରି ରଖିଲେ।
ହଁ, ହଁ।
ମହାମାନିମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କରିଲା ଗମନ ହୋ। କରିବା ପାଇଁକି ଭଗବାନ କୃଷ୍ଣଙ୍କୁ ଏ ସ୍ଥାନରେ ନିମନ୍ତ୍ରଣ, ଭଗବାନ କୃଷ୍ଣଙ୍କୁ ଖାଇବାକୁ ନିମନ୍ତ୍ରଣ କରିବାକୁ ଚାଲିଲା ଆଜ୍ଞା ନିଜେ ଦୁର୍ଯ୍ୟୋଧନ। ଗୋଟେ କଥା ଅଛି ଆଜ୍ଞା, ଆଦର ନଥାଇ ଯୋଉ ଭୋଜନ, ଗାମୁଛା ନଥାଇ ଅହଙ୍କାର ଯୋଉଠି ଅଛି ଖାଇବାରେ, ସେ ଖାଇବା କଣ ସୁଖ ଦବ? ଆଦର ଯୋଉ ଭୋଜନରେ ନାହିଁ, ଯାହା ଦେଲେ ବି ଖାଇବା ସୁଖ ଦବ?
ହଁ, ନା।
ମହାମାନିମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯାଉଛି ପଣ୍ଡିତ ଭଗବାନ କୃଷ୍ଣଙ୍କୁ ଡାକିବା ପାଇଁ। ସୁନାରେ ଭଗବାନ ମନ୍ଦିରକୁ ଆପଣମାନେ ଯାଆନ୍ତୁ, ଭଗବାନଙ୍କୁ କିଛି କହିବା ଦରକାର ନାହିଁ।
ହଁ, ନା।
ଦୁର୍ଯ୍ୟୋଧନ ଘରୁ ଯେତେବେଳେ ବାହାରିଲା, କହିଲେ ଲୋ କୋଇଲି ଅନ୍ତର୍ଯାମୀ ଅନେକ।
ବେଶ। ହଁ।
ଆରେ ମଉସା, ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ଦୁର୍ଯ୍ୟୋଧନ ଆସୁଛି ମତେ ନିମନ୍ତ୍ରଣ କରିବାକୁ। କହିଲେ ମୋ ଘରେ ତ ତା ନାକ ଫାଟିଯିବ କୁଆଡ଼େ ଗୋବର ଗନ୍ଧରେ, ମୁଁ କାହିଁ ଆଉ ଘର ଯାଏ ତାକୁ ଆଣିବି? ମନେ ମନେ ଏଇ ଚିନ୍ତା କରି ପ୍ରଭୁ ଆଜ୍ଞା ନିଜେ ବାହାରିଲେ। ଅଧା ବାଟରେ ଲୋ ମା, ସେପଟୁ ଆସୁଛନ୍ତି କୃଷ୍ଣ, ଏପଟୁ ଆସୁଛି ଦୁର୍ଯ୍ୟୋଧନ। ମଉସା, ଉଭୟଙ୍କର ଭେଟ ହେଇଗଲା।
ଦୁର୍ଯ୍ୟୋଧନ ଡାକିଲା, ଏ କୃଷ୍ଣ,
ହେଇ କୃଷ୍ଣ, ଯାହା ହଉ ଠିକ ବେଳରେ ଆମେ ଭେଟାଭେଟି ହେଇଗଲି। ଆରେ ମୁଁ ତ ତୋରି ପାଖକୁ ଯାଉଥିଲି କୃଷ୍ଣ, କୁଆଡ଼େ ଯାଉଛୁ କୁଆଡ଼େ?
ମହାମାନୀ ମାନ ଚକ୍ରବର୍ତ୍ତୀ, ଆପଣ ମୋ ପାଖକୁ ଯାଉଥିଲେ କଣ ପାଇଁ?
ହଁ, ମହାମାରୀ ଦୁର୍ଯ୍ୟୋଧନ। ହଁ, ଯାଉଥିଲି। ଆରେ ଯାଉଥିଲି ମୁଁ ମୋ ଘରକୁ ନିମନ୍ତ୍ରଣ କରିବା ପାଇଁ।
କାହିଁ, ଆପଣଙ୍କର କଣ ହଉଛି କି?
ହଁ, ଗୋଟେ ଭୋଜିର ଆୟୋଜନ କରୁଛୁ, ଭଲ ଜିନିଷ ଆମେ କରୁଛୁ, ତମ ପାଇଁ ଭଲ ଜିନିଷ ବି ମୁଁ ରଖିଛି।
କଣ କରିଛ?
ଗୋଟେ ମାଲ ରଖିଛି, ମଦୁଟେ ରଖିଛି, ବାକାଡ଼ି।
କଣ ଆଉ ଟିକେ କହିଲ, ଶୁଭିଲାନି।
ଆରେ ସେଇଟା ବାକାଡ଼ି ରଖିଛି, ବାକାଡ଼ି।
ବାକାଡି?
ହଁ, ଦେବି ଦେବି ତ, ପୁରା ଭସେଇ ଦେବି ଆଉ।
କିରେ, ବାକାଡି କଣ?
ମୋ ମାମୁଁ ସେଇଆ କହୁଥିଲୁ, ତା ଜନ୍ମରେ ଦେଖିନଥିବ ସେ ଜିନିଷ। ତ ଦେଖିନି ଆଉ ଦେଖିନି ବାପା। ଆରେ ହ୍ୱାଇଟ୍ ହ୍ୱାଇଟ୍ ବାକାଡ଼ି ଲେମନ।
ହ୍ୱାଇଟ ଲେମନ ବାକାଡି ଔଷଧ।
ଆଲୋ କରିବା ଫେର ଦେଖିନୁ ଆଉ ଖାଇନୁ ଆଉ। ଆରେ ମୃଗ
ଧରିବ ଆଉ ଆଉ
ଆପଣ କୃଷ୍ଣ ନୁହଁ। ନା, ଆପଣ ପାଣିସାରା ନା, ଏ ବିଷୟରେ ବି ଜ୍ଞାନ ନାହିଁ, ସେ ବିଷୟରେ କିଛି ଜ୍ଞାନ ନାହିଁ, ମଦ ବିଷୟରେ ନାହିଁ।
ଆରେ ମଦ ନାଁ ତ ଶୁଣିଛି, ତୁ ଯୋଉ ମଦର ବିଭିନ୍ନ ନାଁ କହୁଛୁ, ବାକାଡି କଣ, ଲେମନ କଣ ମୁଁ ଜାଣିନି।
ହଁ, ଭେଣ୍ଡର ସ୍ପ୍ରାଇଟ୍ ଅଛି, ବାକାଡ଼ି ଲେମନ ଅଛି, ବାକାଡ଼ି ଆପୁଲ ଅଛି, ନମ୍ବର ୱାନ୍ ଅଛି, ରମ୍ ଅଛି, ହୁଇସ୍କି ଅଛି, କେତେ ପ୍ରକାର ଏମିତି ଅଛି ମାଲେ। ଆଉ
ଆରେ ତୋର କେତେ ଜ୍ଞାନ କିରେ?
ମୁଁ ସେ ବିଷୟରେ ବିଶଦ କରିଛି।
ଧର ଦୁର୍ଯ୍ୟୋଧନ କହିଲା, ମଦ ତ ଆଜ୍ଞା ଏମିତି ଖାଇଲାଣି, ବର୍ତ୍ତମାନ ଯୁଆଡେ ଯା ସବୁ ତୁଣ୍ଡରେ ମଦ।
ଆଉ ମଦ ନହେଲେ କିଛି ହେଇପାରିବନି ଆଉ।
ଦୁର୍ଯ୍ୟୋଧନ ପାଖରେ ଠିଆ ହେଇଛି, କୃଷ୍ଣଙ୍କୁ କହୁଛି ମଦ ଦେବି।
ହଁ, ଦେବି। ମଟନ କହିଲେ ଆଜିକାଲି ନିମନ୍ତ୍ରଣ କଲେ ମଟନ ଭୋଜି କରିଲେ କେହି ଯିବେନି। ଯଦି ମଦ ନା ଥିଲେ ଭଲ ଯିବେ।
ଓ ମଟନ ଭୋଜି ଖାଲି ହେଲେ କେହି ଯିବେନି?
କେହି ଯିବେନି।
ଆରେ ସତ କହୁଛି?
ସତ।
ଆ ଧର।
ନିମନ୍ତ୍ରଣ କଲା କଣ ବ୍ୟବସ୍ଥା କରିଛ?
ଦୁର୍ଯ୍ୟୋଧନ, ଆରେ ଟୁନା, ମା ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ ଭୋଜି କରୁଛ,
ଆଜ୍ଞା। ହଁ, ଯିବ। ହଁ, ଭୋଜି।
କ୍ଷମା କରିବେ, ମୁଁ ତୁମ ଭୋଜିରେ ଯୋଗ ଦେଇପାରିବି, ମୁଁ ତୁମ ନିମନ୍ତ୍ରଣ ରକ୍ଷା କରିପାରିବି ନାହିଁ।
କାହିଁକି? କାହିଁକି ରକ୍ଷା କରିପାରିବନି?
ତୁମ ଆଗରୁ ମତେ ଆଉ ଜଣେ ନିମନ୍ତ୍ରଣ କରିସାରିଛି।
ହଉ କରୁ, କିଛି ଅସୁବିଧା ନାହିଁ। ଆମ ଘରେ ଦିଟା ଖାଇଦେବ, ଯାଇ ତାଙ୍କ ଘରେ ଆଉ ଥରେ ଖାଇବ, କିଛି ଅସୁବିଧା ନାହିଁ।
ମୁଁ କଣ ସେମିତିଆ ଲୋଭୀ ବ୍ରାହ୍ମଣ ଯେ ଗୋଟାଏ ଜାଗାରେ ବହିନା ରଖି ଆଉ ଚାରିଟା ଜାଗାରେ ବହିନା ରଖି ହଇରାଣ କରିବି?
କଥା କଣ ଗଡ଼ିଗଲା ସିଆଡ଼ିକି?
ଏଇ, କୁଆଡ଼େ?
ସିଆଡ଼ିକି ଗଡ଼ିଗଲା।
କୃଷ୍ଣ କହୁଛନ୍ତି ଦୁର୍ଯ୍ୟୋଧନକୁ, କହିଲେ ମୁଁ ତ ବହିନା ରଖିଲି ଗୋଟାଏ ଜାଗାରୁ, ସେ ଜାଗାକୁ ଖାଇବାକୁ ଯିବି।
ଓହୋ। ହଁ। ହଁ।
ତୁମ ଘରେ ଯଦି ରହିଯିବି, ସିଏ ଯୋଉ ରୋଷେଇ ହେଇଛି ମୋ ପାଇଁ କିଏ ଖାଇବ?
ଆମେ ଯୋଉ ରୋଷେଇ କରୁଛୁ କିଏ ଖାଇବ? ତମ ପାଇଁ ପକେଇଛୁ, ଚାଉଳ ପକେଇଛୁ।
ତୁମେ କଣ ମତେ କହିକି ରୋଷେଇ କରିଛ?
ସିଆଡ଼େ ଗଲା ଜନ୍ମରେ ଇଆଡ଼େ ଆସିକି କହିବାକୁ।
ଖାଇ ଖାଇ ଝର ଝର
ଖାଇ ଖାଇ
ଶୁଖିଗଲା ପଙ୍କନାଡ଼ି ପଡ଼ିଲୁ କଳା।
ଆଉ
କୁଟିଲା କୁଟିଲା ଘର ନଥିଲେ ଗୋପନ ଘର।
ଆଉ
ସାଧୁ ଡାକିଲେ ତୋର ମାଂସ ପୁରା। ଆପଣ ନିମନ୍ତ୍ରଣ କରିବାକୁ ଜଣ ଘରକୁ ଯିବେ, କହିବେ ତୁ ତ ତୋ ଘରେ ଶାଗ ପଖାଳ କିଛି ପାଉନୁ, ମୁଁ ଆଜି ଭଲ ଖାଇବା କରିଛି, ଆସୁ।
ହଁ। ଆଉ ତୁ ତାହେଲେ ଆମ ଘରେ ଖାଇବୁ।
ଗୁରୁବାବୁ, ଆପଣ ଉପାସ ପଛେ ଶୋଇବେ, ପାଣି ପିଇକି ଶୋଇବେ, ତା ଘରକୁ ଖାଇବାକୁ ଯିବେ?
ନା। ନା।
ଦୁର୍ଯ୍ୟୋଧନ ମା କୃଷ୍ଣଙ୍କୁ କହୁଛି, ଅରେ ତୁ ପେଟ ପୋଡ଼ି ଖାଇ ଖାଇ ଝରଣାରେ ପାଣି ପିଇ ପିଇ ଅନ୍ତନାଡ଼ି ଶୁଖିଗଲା, କଳା ପଡ଼ିଗଲା।
ହଁ। ହଁ। ଏସ। ଏସ।
ମନ୍ଥରା, କୁଟିଳା, ଜଟିଳା ଏମାନଙ୍କ ଘରେ ମାଗିକି ଖାଇ ଖାଇ ତୋ ଦେହରେ ମାଂସ ପୁଳାଏ ଅଛି, ନହେଲେ ତୋ ଦେହରେ ମାଂସ ପୁଳାଏ ନଥାନ୍ତା।
ହଁ। ଏସ। ନା।
ମୁଁ ରାଜା ପୁଅ, ମୁଁ ରାଜା, ମୁଁ ରାଜା ପୁଅ, ଆମ ଘରକୁ ବଢିଆ ଖାଇବା ଦେ, ତୋ ଜୀବନ ଦେଖିନଥିବୁ।
ହଁ। ଏସ। ହଁ। ହଁ। ହଁ।
ଯାଇ ହବ?
ନା ନା, ତୁ ଯା।
କିନ୍ତୁ ମନା କରିଦେଲେ ଭଗବାନ କୃଷ୍ଣ, କହିଲେ ଦୁର୍ଯ୍ୟୋଧନ, ତୁମ ପୂର୍ବରୁ ପୁରା ମତେ ନିମନ୍ତ୍ରଣ କରିସାରିଛି, ସେ
ଯାଇ ହବନି, ଯା। ହଁ। ଆଉ ସିଏ କରୁ, କଣ ଅସୁବିଧା ନାହିଁ, ତୁ ଯା ଆମ ଘରକୁ।
ଯାଇ ହବନି।
ଯାଇ ହବନି।
କଥା ଦେଇଛି, ହାତୀ ଦନ୍ତ ପରି ମହତ ବଚନ ବାହାରିଲେ ଦନ୍ତ ପରି।
ହଁ।
ମଉଜ ପରି ବିଶାଳ ବଚନ
ଧୀରେ।
ଭଗବାନ କୃଷ୍ଣ କହିଲେ, ହାତୀର ଦାନ୍ତ ମହତର ବାଟ,
ହଁ। ମର୍ଦ ବାବା। ବାବା।
ଥରେ ବାହାରିଲେ ମଉସା ଭିତରକୁ ଯିବନି।
ଯିବନି।
ହାତୀ ଦନ୍ତ ଥରେ ବାହାରିଗଲେ ହାତୀ ମରିକି ମଶାଣିରେ ମିଶିବ, ମଉସା ପଛକୁ ଯିବ।
ହଁ। ହଁ। ନା ନା।
କଇଁଚର ମୁହଁ ବାହାରୁଥିବ ପୁଣି ପଶୁଥିବ, ବାହାରୁଥିବ ପୁଣି ପଶୁଥିବ।
ହଁ। ଭିତରକୁ ଯାଉଥିବ। ଯାଉ ଯାଉ।
କହିଲେ ମୁଁ ମହତ, ମୁଁ କଥା ଦେଇଛି, ମୁଁ ଏପଟ ସେପଟ ହୋଇପାରିବି ନା।
ହଁ। ହଁ। ଯିବୁନୁ? ଯିବୁନୁ?
ନା।
ଦେଖିଦେବି ତତେ ଆଉ, ଦେଖିଦେବି ଆଉ।
ଦେଖିଦେବୁ ମାନେ?
ଦେଖିଦେବି ଆଉ।
କହିଲା ଦୁର୍ଯ୍ୟୋଧନ କହିଲା, ଯିବୁନି ତତେ ଦେଖିଦେବି।
ଦେଖିଦେବି ତ। ଦେଖିଦେବି ଆଉ।
ଆରେ କଣ ଦେଖିବ?
ଦେଖିବି ତତେ, ଗୋଟା ଦେଇକି ବାଡ଼େଇଦେବି ଆଉ, ଦେଖିଦେବି।
କହିଲା ଗୋଇଠା ଦେଇକି ବାଡେଇଦବ।
ଆରେ ଯେତେ ପଇସା ଖର୍ଚ୍ଚ କରିକି ବୁଝାଇକି ଡାକିଛୁ, ରୋଷେଇ କରିଛି, ଭଲ ମନ୍ଦ କରିଛି, ବାହାରେ କେତେ କଣ ଦେଇଛି, ଆମ ମୋ ଘରେ ପାଇଛି, ମୋ ଘରେ ଶୀଘ୍ର ଘରେ ଖାଇବ।
ମା, ଯେତେ ପ୍ରକାର ଦୁର୍ଯ୍ୟୋଧନ କହିଲା, ଭଗବାନ କୃଷ୍ଣ ରାଜି ହେଲେ, କହିଲେ ମୁଁ ଯିବିନି।
ହଁ। ହଁ। ହଁ, କିଆ ଯିବୁନୁ?
ଆଚ୍ଛା ମଉସା, ସତରେ କଣ ବିଦୁର ନିମନ୍ତ୍ରଣ କରିଥିଲା କୃଷ୍ଣଙ୍କୁ?
କରିନି, କରିନି।
ଦେଖିବା।
ହଁ।
ଦୁର୍ଯ୍ୟୋଧନକୁ ମନା କରିଦେଲେ।
କିଏ?
ଭଗବାନ କୃଷ୍ଣ ଆଗେଇଲେ ବିଦୁର ଘରକୁ।
ହଁ।
ବିଦୁର ଘରଟା ହେଇଛି କେମିତି, ବିଦୁର ବସିଛି କେମିତିଆ, ଗୋଟା ଘର।
କେମିତି? ହଁ।
କହିଲେ ଭଗ୍ନ କୁଟୀର ପ୍ରାଙ୍ଗଣେ ଯାଇ ଶୋଭା ପାଉଛି। ଆରାଧ୍ୟ ଦେବତା ଅଗେଇଲେ ସତେ ମନ୍ଦିରେ ସତେ। ମାର ଭଙ୍ଗା କୁଡ଼ିଆ ବିଦୁରର, ଚାଳରେ ଛପର ନାହିଁ, ଦାଣ୍ଡ ଦୁଆରେ କବାଟ ନାହିଁ ଲୋ ମା, ବାଉଁଶ ତିଆରି କବାଟ ଆଉଜିଆ ହେଇଛି।
ନା। କିଏ?
ସେଇ ଭଙ୍ଗା କୁଡ଼ିଆରେ ବସିଛି ଦୁର୍ଯ୍ୟୋଧନ ବିଦୁର। ଆଗରେ ଶୋଭା ପାଉଛି ତୁଳସୀ ଚଉରା। ଆଖିରୁ ତାର ଧାର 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 ଲୁହ ଗଡ଼ି ଯାଉଛି।
କିଏ?
ଆଖିରା କହିଲା, ହେ ଠାକୁରେ, କେତେ ଦିନେ ଦିନ ଭଣ୍ଡାରିବ, କେତେ ଦିନ କେଉଁ ଦଶରା ଦୀନବନ୍ଧୁ ଦୁଃଖ ହାରିବନି ଭବେ। କହ କିଏ ସେ ମହିମା। ତୁଳସୀ ଚଉରା ଆଗରେ ଠିଆ ହେଇଛି, ନିଜେ ବସି ପଡିଛି ଭକ୍ତ ବିଦୁର। ହେ ପ୍ରଭୁ ପରମ ବ୍ରହ୍ମ, କେତେ ଦିନ ଆଉ କନ୍ଦେଇବି? ଏ ପବିତ୍ର ଗୃହରେ ଆପଣଙ୍କର ପାଦ ପଡ଼ିବ ଠାକୁରେ।
କୃପାମୟୀ ପଶୁଛି ଶରଣ କୃଷ୍ଣ ହେ ତୁମ ଚରଣ ତଳେ, କୃଷ୍ଣ ହେ ତୁମ ଚରଣ ଧରି। ତୁଳସୀ ପତରେ ପ୍ରଭୁ ପୂଜିବି ତୁମ, କୃଷ୍ଣ ହେ ତୁମ ଚରଣ ଧରି। କୃଷ୍ଣ ହେ ମାଧବ ହେ ଗୋପାଳ।
ହାତ ଯୋଡ଼ିଦେଲା ବରେଣ୍ୟ ପଣ୍ଡିତ ବର୍ଗେ ଆଜି ବିଦୁର। ଭଙ୍ଗା କୁଡ଼ିଆର ମା କେବଳ ତୁଳସୀ ଚଉରା ଆଗରେ ଅଛି। ତୁଳସୀ ଚଉରା ମୂଳରେ ବସି ହାତ ଯୋଡ଼ି ଦେଇଛି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି।
ତୁଳସୀ ପତରେ ପୂଜିବି ତୁମ, କୃଷ୍ଣ ହେ ତୁମ ଚରଣ ଧରି, କୃଷ୍ଣ ହେ ତୁମ ଚରଣ ଧରି। କୃତାର୍ଥ ହୋଇ ପଶୁଛି ଶରଣ,
ମା ତୁଳସୀ ଚଉରାକୁ ଆଖି ଆଗରେ ରଖି ହାତ ଯୋଡ଼ି ଗାଇଲା।
ଭକତ ବାନ୍ଧବ ତୁମେ ଭାବଗ୍ରାହୀ, ଭକତିରେ ସଦା ତୁମେ ଥାଅ ରହି। ଭକତିରେ ସଦା ଭକତ ବାନ୍ଧବ ତୁମେ ଭାବଗ୍ରାହୀ, ଭକତିରେ ସଦା ତୁମେ ଥାଅ ରହି। ଆର ନୟନ ଚାହିଁବି ଅଧରେ, ଆର ନୟନ ଚାହିଁବି ଅଧରେ, କୃଷ୍ଣ ହେ ତୁମ ଚରଣ ତଳେ, କୃଷ୍ଣ ହେ ତୁମ ଚରଣ ତଳେ। ତୁଳସୀ ପଦରେ ପୂଜିବି ତୁମକୁ, କୃଷ୍ଣ ହେ ତୁମ ଚରଣ ତଳେ, କୃଷ୍ଣ ହେ ତୁମ ଚରଣ ତଳେ। ହେ କୃଷ୍ଣ ହେ ମାଧବ।
ଚମକି ପଡ଼ିଲେ ଭଗବାନ କୃଷ୍ଣ। ମୁଖଟା ମତେ ଦେଖିଲା, ଭକ୍ତିରେ ଶ୍ରଦ୍ଧାରେ ମୁଣ୍ଡିଆ ମାରିଲା, ପାଦ ଧୋଇ ନେଇ ମୁଣ୍ଡରେ ବୋଳିଲା, ଅଥଚ କିଛି କହିଲାନି। ପୁଣି ହାତ ଯୋଡ଼ିକି କୃଷ୍ଣଙ୍କୁ ଡାକୁଛି। ଆରେ ଦୁର୍ଯ୍ୟୋଧନର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ମୁଁ କଣ ଏ ଜାଗାକୁ ଆସିବାଟା ମୋର ଭୁଲ ହେଇଗଲା? ଡାକିଲେ, ବିଦୁର, ଆରେ ଏତେ ବାଟ ମୁଁ ଚାଲି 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 ଆସିଲି। ବିଦୁର, ଏତେ ବାଟ ଆସିଲି, ମୋ ପାଦ ଟିକେ ଧୋଇଦେବା ପାଇଁ ମତେ ଜଳ ଦଉନ, ମତେ ଖାଲି ମୁଣ୍ଡିଆଟିଏ ମାରିଦେଇ ତୁମେ ତୁମର ତୁଳସୀ ଚଉରା ଆଡ଼ିକି ଚାହିଁ ପ୍ରାର୍ଥନା କରୁଛ। ମୁଁ କଣ ପାଦ ନ ଧୋଇ ଏଇ ଜାଗାରେ ଏମିତି ଠିଆ ହେଇଯିବି ବିଦୁର?
କି ଆସନ ଦେବି ତୁମକୁ ଖଗପତି ଯାହାର, କେଉଁ ଜଳେ ପଦ ଧୋଇବି ପଦୁ ଗଙ୍ଗା ମାର, କେଉଁ ଜଳେ ପାଦ ଧୋଇବି ପଦୁ ଗଙ୍ଗା ମାର, କେଉଁ ପଦେ ଜଳ ଧୋଇବି ପଦୁ ଗଙ୍ଗା ମାର।
ଏ ମାମା, ବିଦୁର ହାତ ଯୋଡ଼ିଦେଲା, କହିଲା, ଠାକୁରେ, ଜଳ କୋଉଠୁ ଆଣିବି ଯେ ପାଦ ତୋର ଧୋଇବି ବୋଲି ମତେ ତୁ କହୁଛୁ? ମୋ ଘରେ ପରା ପାଣି ପିଇବାକୁ ମାଠିଆ ଖଣ୍ଡେ ନାହିଁ ଯେ ଭଙ୍ଗା ମାଠିଆରେ ମୁଁ ଏମିତି ପାଣି ଟୋପାଏ ଆଣି ପିଉଛି। ସେଇ ଭଙ୍ଗା ମାଠିଆରେ ପାଣି ଆଣି ଯଦି ତୋ ପାଦ ଧୋଇ ଦିଏ ଠାକୁରେ, ସେ ପାଦକୁ କଣ ଭଙ୍ଗା ମାଠିଆର ପାଣି ତକ ଅଣ୍ଟିବ? ଯେଉଁ ପାଦକୁ ଅପାର କାଳରୁ ବେଦପତି ବ୍ରହ୍ମା ଧୋଇବା ପାଇଁ 84 କାଟି ଗଙ୍ଗାକୁ କମଣ୍ଡଳୁରେ ସଞ୍ଚୟ କରି ରଖି ରଖି ସେ ପାଦକୁ ଧୋଇ ପାରିନାହାନ୍ତି, ଏ ଭଙ୍ଗା ମାଠିଆର ଜଳରେ ଠାକୁରେ ଜଳରେ ସେ ପାଦକୁ ଧୋଇବା ପାଇଁ ପାଣି ଅଣ୍ଟିବ ତ? ପ୍ରଭୁ, ଗରିବ ବୋଲି ତ ଦୁନିଆ ଲୋକ ମତେ ଲଜ୍ଜା କରୁଛନ୍ତି। ପାଦ ଧୋଇବା ପାଇଁ ଭଙ୍ଗା ମାଟିଆରେ ପାଣି ନେଇ ପାଦଟା ନ ଧୋଇ ପାରିଲେ ତାଠୁ ଆହୁରି ଲଜ୍ଜା ହବନି ଠାକୁରେ? ଭଗବାନ କଣ ତାକୁ କହିବି? କହିଲେ, ବିଦୁର, ଯଦି ତୁ ଭାବୁଛୁ ମୋତେ ପାଦ ଧୋଇଦେବା ପାଇଁ ତୋ ଘରେ ପାତ୍ର ନାହିଁ, ପାଣି ନାହିଁ, ଏତେ ବାଟ ଆସିଲାଣି, ମତେ ବସିବା ପାଇଁ କହୁନୁ।
କଣ ଅଛି ପ୍ରଭୁ, ଆପଣଙ୍କୁ ଦେବି ଘରେ ବସିବାକୁ ଭଙ୍ଗା କୁଡ଼ିଆରେ ପ୍ରଭୁ।
କହିଲେ, ପ୍ରଭୁ, ଭଙ୍ଗା କୁଡ଼ିଆଟା ମୋର, ଗରୁଡ଼ ଯାହାର ଆସନ। ହାତ ଯୋଡ଼ିଦେଲା ବିଦୁର, କହିଲା, ଠାକୁରେ, କିମାସନାତି ହେ ଗରୁଡ଼ାସନାୟ। କିଂ ଭୂଷଣ କୌସ୍ତୁଭ ଭୂଷଣାୟ। ଲକ୍ଷ୍ମୀ ଗଣପ୍ରାପ୍ତ କିମସ୍ତି ବାଗୀଶକାନ୍ତେ ବଦନମ କିମସ୍ତି। ହାତ ଯୋଡ଼ିଦେଲା, କହିଲା, ବିଦୁର, ଠାକୁରେ, ଗରୁଡ଼ ଯାହାର ପବିତ୍ର ଆସନ, ରତ୍ନ ସିଂହାସନ ଯାହାର ପବିତ୍ର ଆସନ, ସେ ଗରୁଡ଼ ଆସନଟାରେ ଭଙ୍ଗା କୁଡ଼ିଆ ମାଟିରେ କଣ ବସି ପାରିବି ପ୍ରଭୁ?
ଠାକୁର।
ଆଉ ସୁନ୍ଦରିଆ ଫୁଲମାଳଟିଏ ଦେଇ ଅବା ପୂଜା କରିଦିଅନ୍ତି। କି ଭୂଷଣ କୌସ୍ତୁଭ ଭୂଷଣାୟ, ଯାହା ବେକରେ କୌସ୍ତୁଭର ହାର ପଡ଼ିଛି, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟକୁ ଯିଏ ଫିଙ୍ଗି ଦେଇ କୁଞ୍ଜ ବାଡ଼ିରେ ସନ୍ତୋଷ, ତାକୁ କଣ ହାର ଦେବି ଠାକୁରେ?
ନମସ୍ତେ ପ୍ରଭୁ ବାସୁଦେବ।
ଭକତ ଜନ
ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନ କରୁଣା।
ଆରେ ବିଦୁର,
ପ୍ରଭୁ।
ଯଦି ମତେ ଆସନ ଦେଇପାରିବୁନି, ଭୂଷଣ ଦେଇପାରିବୁନି, ମତେ କଥା ପଦେ କହ।
ପ୍ରଭୁ। ନମସ୍ତେ ପ୍ରଭୁ ପୀତବାସ, ମୁଁ ତୁମ୍ଭ ଦାସ ଗୁଣଦାସ।
କହିଲା, ଠାକୁରେ, ଧନ ଦିଅନ୍ତି ଯେ ତୁ ଘରଣୀ ଯେ ଲକ୍ଷ୍ମୀ ମତେ କୃପା ଦୃଷ୍ଟିରେ ଚାହିଁନି, ମୋ ଘରେ କିଛି ନାହିଁ।
ଗରିବ ଶରଣ, ମୋତେ ରଖ ହେ ନାରାୟଣ।
ହାତ ଯୋଡ଼ିଦେଲା ଭାରତୀୟ ପଣ୍ଡିତ ଭାରତୀୟ ବିଦୁର, କହିଲା, ଠାକୁରେ, କଥା ପଦେ କହନ୍ତି ଯେ ଆପଣଙ୍କର ପତ୍ନୀ ସରସ୍ୱତୀ କଣ୍ଠରେ ମନ୍ଦିରେ ମଣିଷ ବାଜିଛନ୍ତି ପାଏ କଥା କୁହେ। କଣ କଥା କହିବି? ସରସ୍ୱତୀ ଯାହାକୁ ବେଦଧ୍ୱନି ଶୁଣାନ୍ତି, ସରସ୍ୱତୀ ଯାହାକୁ ବୀଣା ବଜାଇ ସଙ୍ଗୀତ ଗାନ କରନ୍ତି, କଣ କହିବି ଠାକୁରେ? ହାତ ଯୋଡ଼ିଛି, ମୁଁ ବର୍ତ୍ତମାନ ଠାକୁର ପୂଜା କରୁଛି। ସବୁଦିନ ତୁଳସୀ ଚଉରାରେ ଏମିତି ଭଗବାନଙ୍କୁ ଡାକେ ମୁଁ। ସବୁଦିନ ଭଳି ଆଜି ଡାକୁଛି, ଠାକୁରେ, ତୁ ମତେ ହଇରାଣ କରନା, ତୁ ପଳା। ବାପା ମା, ବାଡ଼ି ଟୋପା ଦେଲାନି, ରଖିଦେଲା। କହିଲା, ମୋ ଘରେ ମାଠିଆ ନାହିଁ।